ଆଜି ହେଉଛି ପବିତ୍ର ପୋଙ୍ଗଲ, ଆଉ ଏଇ ଉପଲକ୍ଷେ ଆପଣଙ୍କର ତେଲୁଗୁ ଭାଇ ଭଉଣୀମାନଙ୍କ ଦ୍ୱାରରେ ଆପଣମାନେ ଦେଖିବାକୁ ଚାହୁଁଥିବେ ଏଇଭଳି କିଛି ଦୃଶ୍ୟ। ଏହା ଆପଣମାନଙ୍କର କିଛି ସାଂସ୍କୃତିକ ମହତ୍ତ୍ୱ ରହିଛି। ଆମ ଗହଣରେ ଜଣେ ବିଦ୍ୱାନ ଅଛନ୍ତି, ଆସନ୍ତୁ ତାଙ୍କଠୁ ବୁଝିନେବା ଏଇ ପର୍ବର ମହତ୍ତ୍ୱ। ଆଜ୍ଞା ନମସ୍କାର। ଏଇ ପର୍ବ ଯେଉଁ ପାଳନ କରନ୍ତି ପୋଙ୍ଗଲ, ଏ ବିଷୟରେ କିଛି କହିବେ?
ସମସ୍ତଙ୍କୁ ମୋର ପୋଙ୍ଗଲର ହାର୍ଦ୍ଦିକ ଶୁଭକାମନା। ଆଉ ଆଜିଠୁ ଆମର ପୋଙ୍ଗଲଟା ଷ୍ଟାର୍ଟ ହେଉଛି। କାଲି ହେଇଥିଲା ଭୋଗୀ, ଆଜି ଭୋର ସକାଳରୁ ଯେଉଁଟାକି ଦକ୍ଷିଣା ଉତ୍ତରାରୁ ଦକ୍ଷିଣା ଆସିବ, ସେଇ ଶୁଭାରମ୍ଭରେ ପୋଙ୍ଗଲଟା ଷ୍ଟାର୍ଟ ହୁଏ। ଆଉ ଏଇ ପୋଙ୍ଗଲରେ କ'ଣ ମାନେ ଆମର ଯେଉଁ ପୂର୍ବ ଅତିଥି ଯେଉଁ ଅତିଥି 12 ପୁରୁଷ ସମସ୍ତଙ୍କୁ ଡକା ହୁଏ। ସକାଳେ ବ୍ରାହ୍ମଣ ଆସେ, ସମସ୍ତ ପିତୃଙ୍କୁ ଦିଆହେବ, ସମସ୍ତଙ୍କୁ ଖାଇବାକୁ ଦିଆହେବ। ଆଉ ସକାଳୁ ସମସ୍ତଙ୍କୁ ଆହ୍ୱାନ କରାହେବ, ଖାଇବାକୁ ଦିଆହେବ। ଫେର ସନ୍ଧ୍ୟାବେଳେ ସବୁ ସନ୍ଧ୍ୟା ଟାଇମ୍ରେ ଖାଇବାକୁ ଦେଇକିନା ଯେଉଁ ଅଛି ଆଜ୍ଞା, ଏଇଟା ଅଛି ଆମର ବୈକୁଣ୍ଠର 12ଟା ଦ୍ୱାର। ଏଇଟା ଏଇ ବୈକୁଣ୍ଠ 12 ଦ୍ୱାରରେ ତାଙ୍କୁ ବିଦାୟ କରାହେବ, ଯେଉଁଟାକି ଏଇ ରଥରେ ବସେଇକିନା ପବିତ୍ରଗଣକୁ 12 ଦ୍ୱାର ବୁଲେଇକିନା ତାକୁ ବିଦାୟ କରାହେବ। ଏଇଟା ଆମ ପୋଙ୍ଗଲଟା ଶେଷ ହେବ।
ଆଉ ଏଇ ଯେଉଁ ରଥ ଭଳିଆ ଜିନିଷ ଅଛି, ଆର ମହତ୍ତ୍ୱ କ'ଣ?
ଆଜ୍ଞା, ଏଇଟା ହେଉଛି ଆଜ୍ଞା ଗୋଟେ ଆଡ଼େ ତିନିଟା ଦ୍ୱାର ଅଛି ଆଜ୍ଞା। ଟୋଟାଲ ଚାରିଦିଗରେ 12ଟା ଦ୍ୱାର ଅଛି। ଏଇ 12ଟା ଦ୍ୱାରରେ 12 ଦିଗ ଆପଣ ବୁଲେଇକିନା ଯେଉଁ ପୈତୃକକୁ ବିଦାୟ କରାହବ। ତାଙ୍କ ଦୁଆର ଦ୍ୱାର ଆସିଥିବେ, ସେ ଦ୍ୱାର ତାଙ୍କୁ ବିଦାୟ କରାଯାଇଥିବ।
ଆଉ ଏଇ ଯେଉଁ ଆପଣଙ୍କ ନୈବେଦ୍ୟ ରୂପେ କିଛି ରଖିଛନ୍ତି ଫଳମୂଳ, ଏ ବିଷୟରେ କିଛି କହିବେ?
ଆଜ୍ଞା, ତାଙ୍କେ ଖାଇବାକୁ ଦିଆଯାଇଥିବ ଆଜ୍ଞା।
କି ସ୍ପେସିଫିକ୍ ଜିନିଷ ଅଛି ନା ଏଇ ସ୍ୱତନ୍ତ୍ର ଜିନିଷ ହିଁ?
ଅଛି ଆଜ୍ଞା, ଏଇଟା ବୋରି କହିବେ ଆଜ୍ଞା, ଏଇଟା ଗାଡ଼ି ଆଜ୍ଞା, ଆଉ ତା ଫ୍ରୁଟ୍ସ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଏଇ ଯେଉଁ ରଖିଛନ୍ତି ଆପଣ ଯେଉଁ ଚିତା ଦିଆହେଇଛି, ଏଇଟା କ'ଣ ଖଡ଼ିରେ ଦିଆହେଇଛି ନା ଚାଉଳ ଗୁଣ୍ଡରେ ଦିଆହେଇଛି?
ଚାଉଳ ଗୁଣ୍ଡ ଆଜ୍ଞା।
ଠିକ୍ ଅଛି, thank you.